ହାଇକୋର୍ଟରେ ଶ୍ରୀମନ୍ଦିର ମରାମତି ମାମଲା। ଜଗମୋହନ ଓ ନାଟ୍ୟମଣ୍ଡପର ମରାମତି ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଏଏସ୍ଆଇ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପୂର୍ବ ନିର୍ଦ୍ଦେଶ କ'ଣ ପାଇଁ କାର୍ଯ୍ୟକାରୀ ହୋଇନାହିଁ, ସେ ନେଇ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏଏସ୍ଆଇ ଜବାବ ଦାଖଲ କରିବ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ ଆଲୋକ ମହାପାତ୍ର। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆବେଦନକାରୀଙ୍କ ଓକିଲ ଆଲୋକ କୁମାର ମହାପାତ୍ର ନିଜେ ଯୋଡ଼ି ହୋଇଛନ୍ତି। ସତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନିଜେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଏସ୍ଆଇ ଉପରେ ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇକୁ ପ୍ରଥମେ ଜାଣିବାକୁ ଚାହିଁବୁ ସତ ମହାପାତ୍ର।
ଆଜି ହାଇକୋର୍ଟରେ ଯେଉଁ ମାମଲାଟି ଥିଲା ଶ୍ରୀମନ୍ଦିର ମରାମତି ଏବଂ ରତ୍ନଭଣ୍ଡାର ଏବଂ ଆପଣ କୋଣାର୍କ ମନ୍ଦିର ଇସ୍ୟୁରେ, ଯେଉଁ ଶ୍ରୀମନ୍ଦିରର ଜଗମୋହନ ଏବଂ ନାଟ୍ୟମଣ୍ଡପ ମରାମତି ଯେଉଁ ମ୍ୟାଟରଟି ଥିଲା, ସେଇଥିରେ ମାନ୍ୟବର ହାଇକୋର୍ଟରେ ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଆକ୍ଟିଂ ଚିଫ୍ ଜଷ୍ଟିସ୍ ଏବଂ ନେଇ ଗଠିତ ଖଣ୍ଡପୀଠ ସେଥିରେ ବିରକ୍ତ ପ୍ରକାଶ କରିଥିଲେ ଏଏସ୍ଆଇଙ୍କ ଉପରେ କି 17 ମସିହାରୁ ଯେତେବେଳେ ଅର୍ଡ଼ର ହେଇଥିଲା କି 4 ମାସ ଭିତରେ ଏ କାର୍ଯ୍ୟଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ, ରିପେୟାର କାର୍ଯ୍ୟଗୁଡ଼ିକ, ଆଜି ଯାଏଁ କ'ଣ ପାଇଁ କି ଏଗୁଡ଼ିକ କମ୍ପ୍ଲିଟ୍ ହେଇନି, ତାର ଏକ ଏକ୍ସପ୍ଲାନେସନ୍ ଦେବା ପାଇଁ କି 8 ତାରିଖକୁ ମ୍ୟାଟରଟି ପୁଣି ଫିକ୍ସ କରିଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି କି ଯେତେବେଳେ ଏଏସ୍ଆଇଙ୍କ ପକ୍ଷରୁ କୁହାଯାଇଥିଲା କି ଆପଣ କ'ଣ ଫେବୃଆରୀ ମାସ ଭିତରେ ଆମେ କାମଟିକୁ ଆରମ୍ଭ କରିବୁ, ସେତେବେଳେ କୋର୍ଟ ବିରକ୍ତ ପ୍ରକାଶ କରିଥିଲେ ଏବଂ କହିଥିଲେ କି ଯେତେବେଳେ 4 ମାସ ଭିତରେ ଆପଣ ଏ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବାକୁ କହିଥିଲେ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସରିନି ଏବଂ ବିସ୍ତୃତ ଏ ବିଷୟରେ ଏକ ରିପୋର୍ଟ ଫାଇଲ୍ କରିବା ପାଇଁ କି 8 ତାରିଖକୁ ମ୍ୟାଟରଟିକୁ ରଖିଛନ୍ତି।
ସହିତ ମହାପାତ୍ର, ପରବର୍ତ୍ତୀ ଶୁଣାଣି 8 ତାରିଖରେ ରହିଛି ଏବଂ 8 ତାରିଖ ପୂର୍ବରୁ ଜବାବ ଦାଖଲ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ରହିଛି, ତ ଏଏସ୍ଆଇ ତରଫରୁ କେବେ ଜବାବ ଦାଖଲ କରାଯିବ ସେ ନେଇ କିଛି ସୂଚନା ରହିଛି କି ସୁତ ମହାପାତ୍ର?
ଦେଖନ୍ତୁ, ଯେହେତୁ 8 ତାରିଖକୁ ମ୍ୟାଟରଟି ଫିକ୍ସ ହେଇଛି, ତେଣୁ 8 ତାରିଖ ଦିନେ କିମ୍ବା 8 ତାରିଖ ପୂର୍ବରୁ, ଯେମିତି ଦେଖିବା ଗୋଟିଏ ଦିନ ଅଛି 7 ତାରିଖ, କୌଣସି ମାନେ 7 କିମ୍ବା 8ରେ ଫାଇଲ୍ କରିପାରନ୍ତି। ଇଭେନ୍ କୋର୍ଟରେ ମଧ୍ୟ ସେମାନେ ସେଠିକୁ ସବମିଟ୍ କରିପାରନ୍ତି ସେଦିନ ଫିଜିକାଲି।
ଧନ୍ୟବାଦ ସୀତା ମହାପାତ୍ର, ଆମ ସହିତ ସାମିଲ ହୋଇ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ତେବେ 8 ତାରିଖରେ ରହିଛି ପରବର୍ତ୍ତୀ ଶୁଣାଣି ଏବଂ 8 ତାରିଖ ପୂର୍ବରୁ ବା 8 ତାରିଖ ଦିନ ଏଏସ୍ଆଇକୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।